Friends, good morning. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିସା ଋତୁରାଜ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଦୀପାବଳି, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ସକାଳୁ ସବୁ କାମ ସାରି ସାରିଲା ପରେ ଏବେ ଠାକୁର ଘରକୁ ଆସିକି ଠାକୁରଙ୍କ ବସ୍ତ୍ର ଚେଞ୍ଜ କରିନେଲି। ତାପରେ ଦେଖନ୍ତୁ, ଏବେ ଠାକୁରଙ୍କ ପାଇଁ ଟିକେ କ୍ଷୀରି ବନେଇ ନେଉଛି, ତ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ତ ଆଜି ମୁଁ ଗଣେଶ ଲକ୍ଷ୍ମୀଙ୍କର, ମୁଁ ସବୁ ବର୍ଷ ଦୀପାବଳିରେ ମୁଁ ତାଙ୍କୁ ପୂଜା କରି ମାଟିର ମୂର୍ତ୍ତି ଆଣି ପୂଜା କରୁ, ତ ସେଇଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପିଢ଼ା ପକାଇ ନେଇଛି, ତା ଉପରେ ଗୋଟେ ଛିଟ ପକାଇ ଦେଇଛି, ତାପରେ ତା ଆସନ ପକାଇଦେଲି। ଦେଖନ୍ତୁ, ଏପଟେ ମୁଁ ପ୍ରଥମେ କଳସ ବସେଇ ନେଲି, ତାପରେ ସେଥିରେ ଆସନରେ ଟିକେ ଚାଉଳ ପକାଇ ନେଲି। ଏବେ ଗଣେଶ ଲକ୍ଷ୍ମୀ ଠାକୁରଙ୍କୁ ବସେଇ ନେବି ପିଢ଼ା ଉପରେ। ଦେଖନ୍ତୁ, ଏମିତି ଭାବରେ ମୁଁ ବସେଇ ନେଲି। ଏବେ ତାଙ୍କର ମୁଁ ଆଣିଥିଲି ନୂଆ ବସ୍ତ୍ର, ତ ତାକୁ ପିନ୍ଧେଇ ନେଲି। ଦେଖନ୍ତୁ, ମୁଁ ଟିକେ ଚାଉଳ ନେଇନେଲି। ତାପରେ ମୁଁ ବନେଇଥିଲି ଗୁଆ ଘିଅର ଦୀପ ଆଉ ଏମିତି ଘିଅର ଦୀପ, ତ ବସେଇ ନେଲି। ତାପରେ ଟିକେ ମୁରୁଜ ବି ପକେଇ ନେବି। ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ମୁରୁଜ ପକେଇକି ସବୁ ରେଡ଼ି କରିନେଲି। ଏବେ ପୂଜା କରିସାରିଲିଣି, ତ ଏବେ ମାଆଙ୍କୁ ମୁଁ ଟିକେ ଆଳତି ଦେଇଦେଉଛି, ମାଆଙ୍କୁ ଆଉ ଗଣେଶ ଠାକୁରଙ୍କୁ। ପୂଜା କରି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଆସିଲି କିଚେନ୍କୁ। କିଚେନ୍ରେ ମୁଁ ଦିନବେଳ ପାଇଁ ଭୋଗ ବନାଉଛି, ଅନ୍ନ ଭୋଗ ମାଆଙ୍କୁ ଆଉ ଠାକୁରଙ୍କୁ ଲଗାଇବା ପାଇଁ। ତ ମୁଁ ଡାଲମା ଆଉ ଫୁଲକୋବି ଆଳୁ ତରକାରୀ, ଆମ୍ବୁଲ ଖଟା ଆଉ ବାଇଗଣ ଭଜା ବନେଇ ନେବି, ତ ସେଇ ଭୋଗ ଲଗେଇଦେବି। ଦେଖନ୍ତୁ, ମୋ ଆମ୍ବୁଲ ଖଟା ହେଇଗଲା। ଏବେ ମୁଁ ଡାଲମା ଫୁଟେଇ ନେଉଛି। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ କରିନେଲି। ଦେଖନ୍ତୁ, ଋତୁରାଜର ବାବା ଯାଇଥିଲେ ମନ୍ଦିର, ତ ମନ୍ଦିରରୁ ଭୋଗ ଆଣିଥିଲେ, ଦେଲେ। ଦେଖନ୍ତୁ, ଏବେ ସେ ଚେଞ୍ଜ କରିସାରିଲେଣି, ଭୋଗ ଲଗେଇବେ, ତ ସେଇଥିପାଇଁ। ଦେଖନ୍ତୁ, ମୁଁ ଏବେ ବାଢ଼ି ନେଉଛି ଠାକୁରଙ୍କ ପାଇଁ ଖାଇବା, ଭୋଗ ଲଗେଇବା ପାଇଁ, ସରି। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ରେଡ଼ି କରିନେଉଛି। ଦେଖନ୍ତୁ, ମୁଁ ବାଇଗଣ ଭଜା ବି ରଖିନେଲି। ଏବେ ଦେଖନ୍ତୁ, ସେ ଆସିକି ଭୋଗ ଲଗେଇଦେଲେ, ଭୋଗ ଲଗେଇ ଦେବେ। ଦେଖନ୍ତୁ, ସେ ଭୋଗ ଲଗେଇ ନେଉଛନ୍ତି। ସେପଟେ ଋତୁରାଜ ବି ବହୁତ ଏକ୍ସାଇଟେଡ଼ ଥିଲା। ତାର ଜାଣିବାରେ ଏଇଟା ପ୍ରଥମ ଦୀପାବଳି। ସେ ଯେତେବେଳେ ଛୋଟ ଥିଲା, ତ ସେ କିଛି ଜାଣିପାରୁନଥିଲା, ତାର କିଛି ମନେ ବି ନାହିଁ। ତ ଏ ବର୍ଷ ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖନ୍ତୁ, ଏବେ ଭୋଗ ଲଗେଇ ସାରିଲା ପରେ ପାଣି ଛଡ଼େଇକି ମୁଣ୍ଡିଆ ମାରି ନେଉଛନ୍ତି। ତ ଏବେ ଦେଖନ୍ତୁ, ସବୁ ଠାକୁରଙ୍କୁ ଲଗେଇ ନେଉଛନ୍ତି ଭୋଗ। ତ ମୁଁ ଦିନ ସାରା ଆଉ ଭିଡ଼ିଓ ବନେଇନି। ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍। ତ ମୁଁ ରଙ୍ଗୋଲି ବନେଇ ସାରିଲି, ତାପରେ ଏବେ ଦୀପ ଲଗେଇ ନେଉଛି। ଦେଖନ୍ତୁ।
सुनते हैं जब प्यार हो तो दिए जल उठते हैं, तन में, मन में और नयन में दिए जल उठते हैं। आजा पिया आजा, आजा पिया आजा हो, आजा पिया आजा, तेरे ही लिए।
ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉ ଥାଅ, ଗୟା ଯାଅ, ଗୋଦାବରୀ ଯାଅ।
ଦେଖନ୍ତୁ, ବାପା ଆଉ ଋତୁରାଜ ବଡ଼ ବଡ଼ିଆଙ୍କୁ ଡାକୁଥିଲେ। ତାପରେ ସରିଲା, ଆଉ ମୁଁ ଏବେ ଟିକେ ବାଣ ଫୁଟେଇ ନେଉଛି। ତ ଏମିତି ଭାବରେ ଆଜି ଦିନଟି ଆମର ଗଲା। ଋତୁରାଜ ଆଜି ବହୁତ ଏକ୍ସାଇଟେଡ଼ ଥିଲା। ଆଜି ତାକୁ ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ତ ଆଜି ଦିନ ସାରା ବି ସେ କିଛି ଖାଇନଥିଲା। ତାକୁ ଖାଇବା ପାଇଁ ଡାକିଲେ ବି ନାହିଁ କରୁଥିଲା।
ତ ଦେଖନ୍ତୁ, ଆଜି ଦିନଟି ଆମର ଏମିତି ଭାବରେ କଟିଗଲା। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।